ଦିଲ୍ଲୀ ଏନ୍ସିଆର୍ରେ ବାୟୁ ଧୀରେ ଧୀରେ ବିଷାକ୍ତ ହେବାରେ ଲାଗିଛି ଏବଂ ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ଏହାର ପ୍ରଭାବ ପଡ଼ିବାରେ ଲାଗିଛି। ନୂତନ ସର୍ଭେ ଅନୁଯାୟୀ ଅଞ୍ଚଳର 80%ରୁ ଅଧିକ ବାସିନ୍ଦା ଲଗାତାର କାଶ, ଥକାପଣ ଏବଂ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି। ସ୍ମିଥ୍ ଆଣ୍ଡ ପଲ୍ସ ଏଆଇ ସର୍ଭେରେ ଏହି ଚିନ୍ତାଜନକ ରିପୋର୍ଟ ପ୍ରକାଶ ପାଇଛି। ସର୍ଭେ ଅନୁଯାୟୀ ଗତ ଗୋଟିଏ ବର୍ଷ ମଧ୍ୟରେ ପ୍ରଦୂଷଣ ଜନିତ ରୋଗ ପାଇଁ 68.3% ଲୋକଙ୍କୁ ଡାକ୍ତରୀ ସହାୟତା ନେବାକୁ ପଡ଼ିଛି। ନିକଟରେ ହରିୟାଣାରେ 2 ଜଣ ବାସ୍କେଟବଲ ଖେଳାଳିଙ୍କ ମୃତ୍ୟୁ ଘଟଣାରେ କ୍ରୀଡ଼ା ମନ୍ତ୍ରୀ ଏବଂ କ୍ରୀଡ଼ା ବିଭାଗ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ବିବାଦ ଭିତରେ ବୟାନ ଦେଇ ଚର୍ଚ୍ଚାରେ ଅଛନ୍ତି ଗୀତା ଫୋଗାଟ। ଗୀତା କହିଛନ୍ତି, ବହୁତ ଦୁର୍ଭାଗ୍ୟଜନକ, କାରଣ ସମସ୍ତେ ଭିନ୍ନ ଭିନ୍ନ କଥା କହୁଛନ୍ତି। କିଛି ଜିନିଷ ଆମ ନିୟନ୍ତ୍ରଣ ବାହାରେ। ଘଟଣାଟି ବହୁ ଦୁର୍ଭାଗ୍ୟଜନକ। କ୍ରୀଡ଼ା ପାଇଁ ସୁବିଧା ବିଷୟରେ ପଚରାଯିବାରୁ ଗୀତା ଫୋଗାଟ କହିଛନ୍ତି, ସମସ୍ତ କ୍ରୀଡ଼ା ଭବନରେ ଏବଂ ଯେଉଁଠାରେ ଷ୍ଟାଡିୟମ ନିର୍ମାଣ ହେଉଛି, ନୂତନ କୋଠା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ମୁଁ ଚାହୁଁଛି ଯେ ଷ୍ଟାଡିୟମରେ ଥିବା ପୁରୁଣା କୋଠା କିମ୍ବା ପୁରୁଣା ପଡ଼ିଆକୁ ନଜର ରଖାଯାଉ। ଦିଲ୍ଲୀରୁ ଇନ୍ଦୋର ଯାଉଥିବା ସ୍ଲିପର ବସ୍ କୋଟାର ଆରଣ୍ଡ ଖେଡ଼ା ନିକଟରେ ଗୁରୁତର ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ପ୍ରାୟ 42 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ବସ୍ ସକାଳ ଭୋର ସମୟରେ ଏକ ଅଜଣା ଗାଡ଼ି ସହିତ ଧକ୍କା ହୋଇଥିଲା ଏବଂ ଆଗରେ ଥିବା ଗାଡ଼ିକୁ ଧକ୍କା ଦେଇଥିଲା। ଧକ୍କା ଏତେ ଜୋରରେ ଥିଲା ଯେ ବସ୍ ଆଗ ଭାଗଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଦୁର୍ଘଟଣା ସମୟରେ ଅଧିକାଂଶ ଯାତ୍ରୀ ଶୋଇପଡ଼ିଥିଲେ ଏବଂ ହଠାତ୍ ଝଟକା ସହ ଚିତ୍କାର ଶବ୍ଦ ଶୁଣାଯାଇଥିଲା। ଅନେକ ଯାତ୍ରୀ କାଚ ଭାଙ୍ଗି ଝରକା ଦେଇ ପଳାଇ ଆସିଥିଲେ। ଏହି ଘଟଣାରେ 12 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 8 ଜଣ ପୁରୁଷ ଏବଂ 4 ଜଣ ମହିଳା ଅଛନ୍ତି। ମହାରାଷ୍ଟ୍ରରେ ଶାସକ ମହାୟୁତି ମେଣ୍ଟ ଭିତରେ ଏକ ବଡ଼ ଫାଟ ସ୍ପଷ୍ଟ ଭାବରେ ଦେଖାଯାଉଛି, ଯାହାକୁ ଏବେ ବିଜେପି ଏବଂ ଏକନାଥ ସିନ୍ଦେଙ୍କ ଶିବସେନା ମଧ୍ୟରେ ମଧ୍ୟ ଲୁଚାଇବା କଷ୍ଟକର ହୋଇପଡ଼ୁଛି। ଦେବେନ୍ଦ୍ର ଫଡନାଭିସଙ୍କ ଗୋଷ୍ଠୀ ଏବଂ ଏକନାଥ ସିନ୍ଦେଙ୍କ ଗୋଷ୍ଠୀ ମଧ୍ୟରେ ବିବାଦ ତୀବ୍ର ହେବାରେ ଲାଗିଛି। ଏହି ସମୟରେ ଶିବସେନା ମୁଖ୍ୟ ଏକନାଥ ସିନ୍ଦେଙ୍କ ସାଂସଦ ପୁଅ ଶ୍ରୀକାନ୍ତ ସିନ୍ଦେ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ବରିଷ୍ଠ ବିଜେପି ନେତା ରବୀନ୍ଦ୍ର ଚୌହାନ କହିଛନ୍ତି, କେବଳ ଡିସେମ୍ବର 2 ପର୍ଯ୍ୟନ୍ତ ମହାୟୁତିକୁ ବଞ୍ଚାଇବା ପାଇଁ ଦାୟିତ୍ୱ ମିଳିଛି। ଶ୍ରୀକାନ୍ତ ସିନ୍ଦେ ପ୍ରତିକ୍ରିୟା ଦେଇ କହିଥିଲେ, ବିଜେପି ଡିସେମ୍ବର 2 ପରେ ଗଠବନ୍ଧନ ଜାରି ରଖିବାକୁ ଚାହୁଁଛି କି ନାହିଁ ତାହା ରବୀନ୍ଦ୍ର ଚୌହାନ ବୁଝାଇବା ଉଚିତ। ମହାରାଷ୍ଟ୍ରରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ଏକନାଥ ସିନ୍ଦେଙ୍କ ପ୍ରସଙ୍ଗ ଉଠିଛି। ଲାଲୁଙ୍କ 10 ସର୍କ୍ୟୁଲାର ରୋଡ ସମ୍ପର୍କରେ ଆରଜେଡି ରାଜ୍ୟ ସଭାପତି ମାଙ୍ଗାନୀ ଲାଲ ମଣ୍ଡଳ କହିଥିଲେ ଯେ କୌଣସି ପରିସ୍ଥିତିରେ ବାସଭବନ ଖାଲି କରାଯିବ ନାହିଁ। ଏବେ ବିହାର ଉପମୁଖ୍ୟମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ସମ୍ରାଟ ଚୌଧୁରୀ ଏହି ବିଷୟରେ ପ୍ରତିକ୍ରିୟା ରଖିଛନ୍ତି। ସମ୍ରାଟ କହିଛନ୍ତି, ଲୋକମାନେ ସରକାରଙ୍କୁ ନିର୍ବାଚିତ କରନ୍ତି, ଏହା ଲୋକଙ୍କ ଘର, ଏହା କୌଣସି ବ୍ୟକ୍ତିଙ୍କ ଘର ନୁହେଁ, ଏହା କାହାର ପୈତୃକ ସମ୍ପତ୍ତି ନୁହେଁ। ସୁପ୍ରିମକୋର୍ଟ ଏହା ନିଷ୍ପତ୍ତି ନେଇଛନ୍ତି। ତେଜସ୍ୱୀ ଯାଦବ କୋର୍ଟକୁ ଯାଇଥିଲେ। ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ନିଷ୍ପତ୍ତି ନେଇଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀମାନେ ଘରେ ଘର ପାଇବେ ନାହିଁ, ସେମାନଙ୍କର ଅଧିକାର ମଧ୍ୟ ନାହିଁ। ଆରଜେଡି ଲୋକମାନେ ଅରାଜକତାବାଦୀ ଗୁଣ୍ଡା, ତୁମେ କିପରି କହିପାରିବ ଯେ ସେମାନେ ଛାଡ଼ିବେ ନାହିଁ? ସରକାର ତୁମକୁ ଗୋଟିଏ ଦେଇଥିଲା, ଏବେ ଆଉ ଗୋଟିଏ ଦେଉଛି ବୋଲି ଗଣମାଧ୍ୟମକୁ ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଜମ୍ମୁକୁ ଦୋହଲାଇ ଦେବା ଭଳି ଏକ ବଡ଼ ଆତଙ୍କବାଦୀ ଷଡ଼ଯନ୍ତ୍ରକୁ ପଣ୍ଡ କରିଛି ପୁଲିସ। ରିୟାସି ଜିଲ୍ଲାର 19 ବର୍ଷୀୟ ମହମ୍ମଦ ସାଜିଦକୁ ଏହି ମାମଲାରେ ଗିରଫ କରାଯାଇଛି। ସାଜିଦ ପାକିସ୍ତାନ ଏବଂ ଅନ୍ୟ ଦେଶରେ ଥିବା ଆତଙ୍କବାଦୀଙ୍କଠାରୁ ନିର୍ଦ୍ଦେଶ ପାଉଥିଲା ଏବଂ ଚେକିଂ ବେଳେ ସେ ଧରାପଡ଼ିଛି। ଦିଲ୍ଲୀ ବିସ୍ଫୋରଣ ମାମଲାରେ ସାମ୍ନାକୁ ଆସିଲା ଅଭିଯୁକ୍ତ ଡାକ୍ତର ଆଦିଲର ହ୍ୱାଟ୍ସଆପ୍ ଚାଟ୍। ଆଦିଲ ନିରନ୍ତର ଭାବେ ଟଙ୍କା ମାଗୁଥିବା ଚାଟ୍ରେ ସୂଚନା ମିଳିଛି। ଦିଲ୍ଲୀ ବିସ୍ଫୋରଣରେ ପ୍ରାୟ 26 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଏହି ଟଙ୍କା ସବୁ ଡାକ୍ତରମାନେ ନିଜ ଦରମାରୁ ଦେଇଥିବା ଜଣାପଡ଼ିଛି। ଏହି ହ୍ୱାଇଟ୍ କଲର ଡାକ୍ତର ମଡେଲରେ ଜଡ଼ିତ 4 ଜଣ ଡାକ୍ତର, ଡାକ୍ତର ଆଦିଲ, ମୁଜାମିଲ, ସାହିନ ଏବଂ ଉମର ନିଜ ଦରମାରୁ 26 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। କର୍ଣ୍ଣାଟକ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକରେ ଅନେକ ଗୁରୁତ୍ୱପୂର୍ଣ୍ଣ ଏବଂ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। ପିଏମ୍ ମୋଦି ରାଜ୍ୟର ବିଭିନ୍ନ ଧାର୍ମିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଉଦ୍ଘାଟନ ଲୋକାର୍ପଣ କରିଛନ୍ତି। ମୋଦି କର୍ଣ୍ଣାଟକରେ ପହଞ୍ଚି ଉଡୁପିର ଶ୍ରୀକୃଷ୍ଣ ମଠକୁ ଯାଇ ପୂଜାର୍ଚ୍ଚନାରେ ଭାଗ ନେବା ପରେ ଗୀତା ପରାୟଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ମଧ୍ୟପ୍ରଦେଶର ରାୟସେନରେ 6 ବର୍ଷର ନାବାଳିକା ସହିତ ହୋଇଥିବା ଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ ସଲମାନ ଓରଫ ନଜରର ପୁରା କାହାଣୀ ଏବେ ସାମ୍ନାକୁ ଆସୁଛି। ଘଟଣାରେ ପ୍ରାୟ 7 ଦିନ ଧରି ସେ ଫେରାର ଥିଲା। ଶେଷରେ ପୁଲିସ ତାକୁ ଭୋପାଳର ଏକ ଚା ଦୋକାନରୁ ଗିରଫ କରିଛି। ଗିରଫ ପରେ ପୁଲିସ ଅଭିଯୁକ୍ତକୁ ରାୟସେନକୁ ନେଉଥିବା ବେଳେ କିରାତ ନଗର ନିକଟରେ ଗାଡ଼ିରୁ ଖସି ପଳାଇବାକୁ ଉଦ୍ୟମ କରିଥିଲା। ପୁଲିସର ରିଭଲଭର ଛଡ଼ାଇବାକୁ ଚେଷ୍ଟା କରିଥିଲା ଅଭିଯୁକ୍ତ। ପ୍ରଥମେ ପୁଲିସ ଉପରକୁ ଚଳାଇଥିଲା ଗୁଳି। ଅଭିଯୁକ୍ତ ସଲମାନର ଗୋଡ଼ରେ ଗୁଳି ବାଜିଛି। ଆହତ ସଲମାନଙ୍କୁ ଭୋପାଳର ଜେପି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏବଂ ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ହୋଇଛି ବାତ୍ୟା ଡିଟୱା। ବାତ୍ୟା ପ୍ରଭାବରେ ଶ୍ରୀଲଙ୍କାରେ 55ରୁ ଅଧିକ ମୃତ୍ୟୁ ହୋଇସାରିଲାଣି। ଏନେଇ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଥିସହିତ ବନ୍ଧୁ ରାଷ୍ଟ୍ର ପାଇଁ ଭାରତ ରିଲିଫ ସହାୟତା ପଠାଉଛି। ଏହି ଅପରେସନର ନାଁ ରହିଛି ସାଗର ବନ୍ଧୁ। ଶ୍ରୀଲଙ୍କାରେ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି ଏବଂ ବିପର୍ଯ୍ୟୟ ପରିଚାଳନା କେନ୍ଦ୍ର ନିମ୍ନ ଅଞ୍ଚଳର ବାସିନ୍ଦାମାନଙ୍କୁ ଉଚ୍ଚ ଅଞ୍ଚଳକୁ ସ୍ଥାନାନ୍ତର କରିବାକୁ ସତର୍କ କରିଛି। ଶ୍ରୀଲଙ୍କାର ପାଣିପାଗ ବିଭାଗ ଦେଶର କିଛି କେନ୍ଦ୍ରୀୟ ଏବଂ ଉତ୍ତର ଭାଗରେ 200 ମିଲିମିଟରରୁ ଅଧିକ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି। ହଂକଂରେ ଭୟଙ୍କର ଅଗ୍ନିକାଣ୍ଡ ଘଟଣା। ହଂକଂର ତାଇପୋ ଅଞ୍ଚଳରେ ଥିବା ଏକ ସରକାରୀ କମ୍ପ୍ଲେକ୍ସରେ ଭୟଙ୍କର ନିଆଁ ଲାଗିବା ଫଳରେ 130 ଜଣଙ୍କର ମୃତ୍ୟୁ ଘଟିଛି। ଏକାଧିକ ଆହତ ହୋଇଥିବା ବେଳେ 200 ଜଣ ନିଖୋଜ ହୋଇଥିବା ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ ଜଣେ ଅଗ୍ନିଶମ କର୍ମଚାରୀ ବି ଅଛନ୍ତି। ଭାରତ ଗସ୍ତରେ ଆସିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଆସନ୍ତା ଡିସେମ୍ବର 4 ତାରିଖରେ ଭାରତ ଆସୁଛନ୍ତି ପୁଟିନ। 2022ରେ ରୁଷ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପରେ ପୁଟିନଙ୍କ ଏହା ହେବ ପ୍ରଥମ ଭାରତ ଗସ୍ତ। 22ତମ ଭାରତ ରୁଷ ଶିଖର ସମ୍ମିଳନୀ ପାଇଁ ଗତ ଜୁଲାଇ ମାସରେ ମସ୍କୋ ଗସ୍ତ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି।